ପଠାନ୍ ଆଉ ଆଦିପୁରୁଷର ସବୁ ରେକର୍ଡ ଭାଙ୍ଗୁଛି ଗଦର 2। ତେବେ ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଗଦର 2 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରେ ବକ୍ସ ଅଫିସରେ ଅଭିନେତା ସନି ଦେଓଲଙ୍କ କମାଲକୁ ଦେଖିବାକୁ ମିଳିଛି। ରିଲିଜ୍ ପରେ ସୋସିଆଲ ମିଡିଆରେ ଫିଲ୍ମକୁ ଭଲ ପ୍ରତିକ୍ରିୟା ମିଳିବାରେ ଲାଗିଛି। ଲୋକମାନେ ଫିଲ୍ମକୁ ବହୁତ ପସନ୍ଦ କରୁଥିବା ବେଳେ ଫିଲ୍ମର ପ୍ରଥମ ଦିନର ଆୟ ଅଭିନେତା ପ୍ରଭାସଙ୍କ ଆଦିପୁରୁଷର ରେକର୍ଡ ମଧ୍ୟ ଭାଙ୍ଗିଦେଇଛି। ଚଳଚ୍ଚିତ୍ରଟି ରିଲିଜର ପ୍ରଥମ ଦିନରେ ଅର୍ଥାତ୍ ଶୁକ୍ରବାର ଦିନ 40 କୋଟି ଟଙ୍କା ସଂଗ୍ରହ କରିଛି, ଯାହା ଆଦିପୁରୁଷର ପ୍ରଥମ ଦିନର ଆୟଠାରୁ ଢେର ଅଧିକ। ପ୍ରଥମ ଦିନର ଆୟକୁ ଦେଖିଲେ 40 କୋଟି ଆୟ କରି ଫିଲ୍ମଟି 2023ର ସର୍ବାଧିକ ଫିଲ୍ମ ହୋଇପାରିଛି। ଏହା ପୂର୍ବରୁ ଶାହରୁଖ ଖାନଙ୍କ ଫିଲ୍ମ ପଠାନ୍ ପ୍ରଥମ ଦିନରେ 57 କୋଟି ଟଙ୍କା ଆୟ କରିଥିଲା। ଶାହରୁଖଙ୍କ ରେକର୍ଡ ଭାଙ୍ଗି ପାରିନଥିଲେ ସନି, ପ୍ରଭାସଙ୍କ ରେକର୍ଡ ଭାଙ୍ଗିଛନ୍ତି। ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ପ୍ରଥମ ଦିନରେ ମାତ୍ର 32 କୋଟି ଟଙ୍କା ଆୟ କରିଥିଲା, ଯାହା ଗଦର 2ର ଆୟରୁ ଢେର କମ୍। ଗଦର 2କୁ ଦର୍ଶକଙ୍କୁ ଭଲ ପାଇବା ମିଳିବା ପରେ ଇନଷ୍ଟାରେ ପୋଷ୍ଟ କରି ସନି ଦେଓଲ ସେ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ଫିଲ୍ମର ରୋଜଗାର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରଥମ ଦିନରେ ଫିଲ୍ମ 40ରୁ 50 କୋଟି ବ୍ୟବସାୟ କରିଥିବା ବେଳେ ଦ୍ୱିତୀୟ ଦିନରେ ଫିଲ୍ମଟି ତା'ଠାରୁ ଦୁଇ ଗୁଣା ଅଧିକ ରୋଜଗାର କରିଥିଲା। ବର୍ତ୍ତମାନ ଏହି ଚଳଚ୍ଚିତ୍ରର ତୃତୀୟ ଦିନର କଲେକ୍ସନ ମଧ୍ୟ ସାମ୍ନାକୁ ଆସୁଛି। ଗଦର 2 ବିଷୟରେ ପ୍ରଶଂସକଙ୍କ କ୍ରେଜ୍ ଏତେ ବଡ଼ ଯେ ଏହି ଚଳଚ୍ଚିତ୍ରଟି 3 ଦିନରେ 100 କୋଟି କ୍ଲବରେ ପ୍ରବେଶ କରିବା ପାଇଁ ବାକି ଅଛି। ତେବେ ଗତ 2 ଦିନ ମଧ୍ୟରେ ଫିଲ୍ମ 83 କୋଟି ଅତିକ୍ରମ କରିଛି। ଯଦି କିନ୍ତୁ ଏହା ଘଟେ, ଏହି ଚଳଚ୍ଚିତ୍ରର ମୋଟ ସଂଗ୍ରହ 3 ଦିନ ମଧ୍ୟରେ 131 କୋଟି ଟଙ୍କା ହୋଇଯିବ। ତୃତୀୟ ଦିନର କଲେକ୍ସନରେ ଚଳିତ ବର୍ଷର ସବୁଠାରୁ ବଡ଼ ବଲିଉଡ ଚଳଚ୍ଚିତ୍ର ପଠାନକୁ ପଛରେ ପକାଇବ। କହିବାକୁ ଗଲେ ପଠାନ୍ ରିଲିଜ୍ ହେବାର ତୃତୀୟ ଦିନରେ 39.25 କୋଟି ଟଙ୍କା ରୋଜଗାର କରିଥିଲା। ତେବେ ଗଦର 2ର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ଗଦର 2 50ରୁ 60 କୋଟି ଟଙ୍କା ଚତୁର୍ଥ ଦିନରେ ସଂଗ୍ରହ କରି ସର୍ବାଧିକ 500ରୁ 600 କୋଟି ଟଙ୍କା ଆଦାୟ କରିବ ଇଣ୍ଡିଆନ୍ ବକ୍ସ ଅଫିସରେ। ତେବେ ଏହାର ହାଇଏଷ୍ଟ ଗ୍ରସ୍ କଲେକ୍ସନ 700ରୁ 800 କୋଟି ଟଙ୍କା ହେବ। ଏଥିସହିତ ସନି ଦେଓଲଙ୍କ କ୍ୟାରିୟରର ସବୁଠାରୁ ବିଗେଷ୍ଟ ବ୍ଲକବାଷ୍ଟର ଫିଲ୍ମ ଗଦର 2 ସାବିତ ହେବ ବୋଲି କୁହାଯାଉଛି।